ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ମିକ୍ସ କୋଡ଼ିଂ ଡିକୋଡ଼ିଂ ରିଜନିଂ, ଯେଉଁଟାକି ପୂର୍ବରୁ ଆମେ ଦୁଇଟି ପାର୍ଟରେ କୋଡ଼ିଂ ଡିକୋଡ଼ିଂ ରିଜନିଂ ଆମେ ପଢ଼ିଥିଲେ। ଆଜି ଆମେ ମିକ୍ସ କୋଡ଼ିଂ ଡିକୋଡ଼ିଂ ରିଜନିଂ ପଢ଼ିବା, ଯେଉଁଟାକି ଏଇ ଟାଇପ୍ର କୋଶ୍ଚିନ୍ ଯାଇକି ଏକ୍ଜାମ୍ରେ ଆସିଥାଏ ଏବଂ ଯେ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଡ଼ିଂ ଡିକୋଡ଼ିଂ ନେଇକି ଯାହା ବି ହେଲେ 2ରୁ 3 ମାର୍କର କୋଶ୍ଚିନ୍ ଆସିଥାଏ ଏବଂ ମିକ୍ସ ଯେଉଁ କୋଡ଼ିଂ ଡିକୋଡ଼ିଂ ରିଜନିଂର କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ଆଜି ମୁଁ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ବା ମିକ୍ସ ଡିକୋଡ଼ିଂ ଆଣ୍ଡ କୋଡ଼ିଂର ଯେଉଁ କୋଶ୍ଚିନ୍ ଆଜି ଆଲୋଚନା କରିବି, ଯେଉଁଟାକି ତିନୋଟି ଟପ୍ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି ଆପଣ ପୂର୍ବରୁ ଏକ୍ଜାମ୍ରେ ମଧ୍ୟ ଆସିସାରିଛି। ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି କ'ଣ ସମାଧାନ କରିବେ। ପ୍ରଥମେ ଆପଣ କ'ଣ ଦେଇଛି ଆମକୁ, ସେଇଟା ଆମେ ଲେଖିବା। ଦେଇଛି କ'ଣ ନା ରୋଜ୍ ଆର୍ ରେଡ଼୍, ଲେଖିଦେବା ROSES are red। ୟା ମାନେ ଆମକୁ କ'ଣ ଦେଇଛି? 506। ଏଇ ଟାଇପ୍ର ଲେଖିଲେ। ତା ପରଟା କ'ଣ ଦେଇଛି? ଭାଓଲେଟ୍ସ ଆର୍ ବ୍ଲୁ। ଏଠି ସେମିତି ଲେଖିବା VIOLETS, violets are blue। ୟା ମାନେ କେତେ ଦେଇଛି ଆମକୁ? 195। ଲେଖିବା 195। ତାପରେ ଆମ ଥାର୍ଡ଼ଟା କ'ଣ ଦେଇଛି? Blue and red are few। ୟା ମାନେ କେତେ ଦେଇଛି? 31,405। ଆମେ ଏତିକି ପାଇଛନ୍ତି। ତ ଏଇ କ୍ଷେତ୍ରରେ ଆମେ ଏଇ ଜାଗାରେ ଆମେ ଉତ୍ତର କେମିତି ବାହାର କରିବା? ଦେଖନ୍ତୁ, ଆ ଦେହରେ ଆମର କ'ଣ କମନ୍ ଅଛି ପ୍ରଥମେ ଦେଖିବା, କେଉଁଟା ଯାଇକି ସବୁ ଇଏରେ ଅଛି। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଦେଖିଦେବା ରୋଜ୍। ରୋଜ୍ ଦେଖିବା ସବୁରେ ଅଛି କି ନାହିଁ। ରୋଜ୍ କେଉଁଥିରେ କମନ୍ ନାହିଁ। ରୋଜ୍ କେବଳ ଗୋଟିଏ ଅଛି, ଆର୍ ଅଛି। ଏବଂ ଆର୍ ଦେଖନ୍ତୁ, ଆର୍ ତିନିଟାରେ ଅଛି। ଆର୍ ଅଛି, ଆର୍ ଅଛି ଏବଂ ଏଠି ମଧ୍ୟ ଆର୍, ତିନୋଟିରେ ଆର୍ ଅଛି। ତ ଯେହେତୁ ଆମେ ଆର୍ ଅଛି, ଆର୍ ଉପରେ ଆମେ ଗୋଲ ବୁଲେଇଦେବା। ଯେଉଁଠି ଯେଉଁଠି ଆର୍ ଅଛି, ଆର୍ ଉପରେ ଆମେ ଗୋଲ ବୁଲେଇଦେବା। ଗୋଲ ଆମେ ଆର୍ ଉପରେ ବୁଲେଇ ଦେଲେ। ତାପରେ ଷ୍ଟେପ୍ ଦେଖିବା। ଏଠି କ'ଣ ଦେଇଛି? ରେଡ଼୍ ଦେଇଛି। ଏଠି ମଧ୍ୟ ରେଡ଼୍ ଦେଇଛି ଫାର୍ଷ୍ଟ ଲାଇନ୍ରେ, ସେକେଣ୍ଡ ଲାଇନ୍ରେ ରେଡ଼୍ ନାହିଁ ଏବଂ ଥାର୍ଡ଼ ଲାଇନ୍ରେ ଯାଇକି ରେଡ଼୍ ଅଛି। ତ ରେଡ଼୍କୁ ଆମେ ବୁଲେଇଦେବା। ରେଡ଼୍କୁ ଆମେ ଏଠି ଆଉ ଗୋଲ ବୁଲେଇବାନି, ରେଡ଼୍ ଉପରେ ଆମେ ଆୟତକ୍ଷେତ୍ର ଗାର ଚିହ୍ନ ଆମେ ବୁଲେଇଦେବା। ଆୟତକ୍ଷେତ୍ର ଗାର ଚିହ୍ନ ବୁଲେଇ ଦେଲେ ଏବଂ ତାପରେ ଆମେ ଦେଖିବା ପୁଣି ଆଉ କ'ଣ କମନ୍ ରହିଲା। ଆଉ କ'ଣ କମନ୍ ରହୁଛି ଦେଖନ୍ତୁ। ଭାଓଲେଟ୍ସ ଆର୍ ବ୍ଲୁ, ଏଠି ଦେଇଛି blue and red are few। ତ ଏଠି ଆମେ ବ୍ଲୁ ମଧ୍ୟ ପାଉଛନ୍ତି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଠି ତ୍ରିଭୁଜ ବୁଲେଇଦେବା। ବ୍ଲୁ ଉପରେ ଆମେ ତ୍ରିଭୁଜ ଦେଇଦେବା। ଏଠି ମଧ୍ୟ ଆମେ ବ୍ଲୁ ଉପରେ ତ୍ରିଭୁଜ ଦେଇଦେବା। ଦେଇଦେଲେ ତ ଏପଟରେ ଆମ କାମ ସରିଗଲା। ଯେଉଁ ଯେଉଁ କମନ୍ ଥିଲା, ଆମେ ସେଇ ହିସାବରେ ରାଉଣ୍ଡ ଏବଂ ଆୟତକ୍ଷେତ୍ର ଏବଂ ତ୍ରିଭୁଜ ଦେଇଦେଲେ। ସେକେଣ୍ଡ ଏ ସାଇଡ଼୍ରେ ଆମେ ଦେଖିବା, ଏ ସାଇଡ଼୍ରେ ଆମର କ'ଣ କମନ୍ ରହୁଛି? ତିନୋଟି ଯାକରେ ଆମ କମନ୍ କ'ଣ ରହୁଛି ସେଇଟା ଦେଖିବା। ତିନୋଟି ଏଠାରେ ଆମେ ଦେଖିବା 5 ଅଛି, ସେକେଣ୍ଡରେ 5 ଅଛି, ଥାର୍ଡ଼ରେ ମଧ୍ୟ 5 ଅଛି। ତ ଆମେ ଏଠି କ'ଣ ତିନୋଟିରେ ଯିଏ କମନ୍ ରହୁଥିଲା, ଆମେ କ'ଣ ତାପରେ ଗୋଲ ବୁଲାଉଥିଲେ। ଏଠି ଆମେ ସେମିତି କ'ଣ କରିବା ନା ଗୋଲ ବୁଲେଇଦେବା। ଗୋଲ ବୁଲେଇ ଦେଲେ। ତାପରେ ଦେଖନ୍ତୁ, 0 ଦେଇଛି। 0 ଦେଖିବା, ସେକେଣ୍ଡରେ 0 ନାହିଁ, ଥାର୍ଡ଼ରେ 0 ଅଛି। ତ 0 ଯେହେତୁ ଦୁଇଟିରେ ଅଛି, ତ 0 ଉପରେ ଆମେ କ'ଣ କରିବା ନା ଆୟତ କ୍ଷେତ୍ର ଆମେ ବୁଲେଇଦେବା। 0 ଉପରେ ଆମେ ଆୟତ କ୍ଷେତ୍ର ବୁଲେଇ ଦେଲେ। ତାପରେ ଏଠି ଆମେ 6 ଦେଇଛି, କିନ୍ତୁ 6 ଆମେ କୌଣସି ଲାଇନ୍ରେ ପାଇଲେନି। ସେକେଣ୍ଡ ଲାଇନ୍ରେ ଦେଖନ୍ତୁ 1 ଦେଇଛି ଏବଂ ଥାର୍ଡ଼ ଲାଇନ୍ରେ ଦେଖନ୍ତୁ 1 ଦେଇଛି। ତ ଆମେ ଏ କ୍ଷେତ୍ରରେ କ'ଣ କରିବା ନା ପୂର୍ବରୁ ଯାହା କରିଥିଲେ ତ୍ରିଭୁଜ ଦେଇଦେବା। 1 ଉପରେ ତ୍ରିଭୁଜ ଦେଇଦେଲେ। ଏଠି ମଧ୍ୟ ଆମେ 1 ଉପରେ ତ୍ରିଭୁଜ ଦେଇଦେଲେ। ଆମର ଏ କାମ ଏବେ ସରିଗଲା। ଏବେ ଆମେ ବାହାର କରିବା କ'ଣ ନା ଫ୍ୟୁ ଆମେ କ'ଣ ମାନେ ବାହାର କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଆମେ କ'ଣ ନା ଆର୍ ଉପରେ ରାଉଣ୍ଡ ପାଇଛନ୍ତି, ଏଠି ଆମେ 5 ଉପରେ ରାଉଣ୍ଡ ପାଇଛନ୍ତି। ଆର୍ ମାନେ ଆମେ 5 ପାଇଲେ। ଏଠି ଆମେ ଯେଉଁ ଆୟତ କ୍ଷେତ୍ରରେ ରେଡ଼୍ ଉପରେ ପାଇଛନ୍ତି, ରେଡ଼୍ର ମୂଲ୍ୟ ଆମେ 0 ପାଇଲେ। ସେଠି ଆମେ ସେମିତି ରୋଜ୍ର ମାନେ ଆମେ କ'ଣ ପାଇବା? 6 ଆମେ ରୋଜ୍ର ମାନେ ପାଇବା। କିନ୍ତୁ ଆମକୁ ଦରକାର କ'ଣ ନା ଫ୍ୟୁର ମାନେ ଆମେ ଦରକାର। ବର୍ତ୍ତମାନ ଦେଖନ୍ତୁ, ବ୍ଲୁ ପାଇଁ ଆମେ ଏଠି ତ୍ରିଭୁଜ 1 ପାଇଗଲେ। ରେଡ଼୍ ପାଇଁ ଆମେ ସେମିତି କ'ଣ କଲେ ନା ରେଡ଼୍ ପାଇଁ ଆମେ 0 ପାଇଗଲେ, ଆର୍ ପାଇଁ ଆମେ 5 ପାଇଗଲେ। କିନ୍ତୁ ଏଠି ଆମେ କ'ଣ ହେଇଛି? ଆଣ୍ଡ ଦେଇଛି, ଫ୍ୟୁ ଦେଇଛି। ଆଣ୍ଡ ଏବଂ ଫ୍ୟୁର ମାନେ ହେଉଛି ଗୋଟିଏର ମାନେ 3 ହେଲେ ଗୋଟିଏର ମାନେ 4 ହେବ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? 3 କିମ୍ବା 4, ଫ୍ୟୁର ମାନେ 3 କିମ୍ବା 4 କ'ଣ ହେବ? ଆମେ ଏଟାରେ କନଫର୍ମ ହେଇପାରିଲେ ନାହିଁ।
ଆମକୁ ସଫିସିଏଣ୍ଟ କୋଶ୍ଚିନ୍ ଦେଇନି ଯେ କି ଆମେ ୟାକୁ ବାହାର କରିବା ପାଇଁ। ତ ଇଏ କ୍ଷେତ୍ରରେ ଆମେ କ'ଣ କରିବା? ଆପଣ ଜମା କନଫ୍ୟୁଜ୍ ହେବେ ନାହିଁ। କୌଣସି ଉତ୍ତର ଯଦି ଆପଣ ନ ପାଉଛନ୍ତି, ସେ କ୍ଷେତ୍ରରେ ଏଠି ଡି ଯେଉଁ ଆମ ଉତ୍ତରଟି ଦେଇଛି, ଦେଖନ୍ତୁ, ଉତ୍ତର ଜାଣି ହେବ ନାହିଁ, ସେଇଟାକୁ ଆପଣ ସିଲେକ୍ସନ୍ କରିବେ। ଏଇଟା ଆପଣଙ୍କ ଠିକ୍ ଆନ୍ସର୍ ଆପଣ ପାଇବେ। ଏବଂ ଫ୍ରେଣ୍ଡସ୍, ଏଇଟା ଏଇ ଯେଉଁ ମୁଁ ଆଜି ଆଲୋଚନା କଲି, ଏଥିରେ ଆପଣ ଜଷ୍ଟ 50% ଅଲରେଡ଼ି ବୁଝି ଯାଇଥିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଆଲୋଚନା କରିବା, ଯାହାଦ୍ୱାରା ଆପଣ ଭିଡ଼ିଓ ଶେଷ ହେଲା ବେଳକୁ ଆପଣ ମିକ୍ସ କୋଡ଼ିଂ ଡିକୋଡ଼ିଂର ଟୋଟାଲି ଆପଣ ଯେମିତି ଭିଡ଼ିଓ ବୁଝିଯିବେ। ତ ଚାଲନ୍ତୁ 2 ନମ୍ବର ଯିଏକି କୋଶ୍ଚିନ୍ଟି ଆମେ ଦେଖିବା। ଫ୍ରେଣ୍ଡସ୍, 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କୌଣସି ଏକ ଭାଷା ଅନୁସାରେ PIC, VIC ଏବଂ NICର ଅର୍ଥ ଅଟେ ଶୀତ ଋତୁ ଥଣ୍ଡା ଅଟେ ଏବଂ TO, VIC, REର ଅର୍ଥ ଅଟେ ଗ୍ରୀଷ୍ମ ଋତୁ ଗରମ ଅଟେ ଏବଂ RE, THO, VICର ଅର୍ଥ ଅଟେ ରାତି ଗରମ ଅଟେ। ତେବେ ଗ୍ରୀଷ୍ମ ଋତୁ ପାଇଁ କେଉଁ କଟୁଭାଷା ଦର୍ଶାଉଛି? ତ ଏଇଟା ଆମେ ସେଇ ସେମ୍ ଫର୍ମୁଲାରେ ଆମେ ବାହାର କରିବା। ପ୍ରଥମେ ଆମେ ଲେଖିଦେବା କ'ଣ ଦେଇଛି। ଲେଖିବା ଆମେ କ'ଣ ଦେଇଛି, PIC, VIC, NIC is equal to ଶୀତ ଋତୁ ଥଣ୍ଡା ଅଟେ। ତାପରେ ନେକ୍ସଟ କ'ଣ ଦେଇଛି? TO, VIC, RE, ଏହାର ମାନେ କ'ଣ ପାଇଲେ? ଗ୍ରୀଷ୍ମ ଋତୁ ଗରମ ଅଟେ। ଥାର୍ଡ଼ ଆମେ କ'ଣ ପାଇଛନ୍ତି? RE, THO, VIC, ତାର ମାନେ ହେଉଛି ରାତି ଗରମ ଅଟେ। ପାଇଲେ? ତ ଏଇଟାରେ ଆମେ କ'ଣ କରିବା? ସେମିତି କମନ୍ ଯାହା ରହିଛି ଆମେ ସେଇ ହିସାବରେ କରିଦେବା। ପ୍ରଥମେ ଆମେ ଦେଖିବା କ'ଣ। ପ୍ରଥମେ ଦେଖନ୍ତୁ PIC ଅଛି, PIC କିନ୍ତୁ ଦ୍ୱିତୀୟ ଧାଡ଼ିରେ ନାହିଁ କି ତୃତୀୟ ଧାଡ଼ିରେ ନାହିଁ। VICଟି କ'ଣ ଦେଖନ୍ତୁ, ପ୍ରଥମରେ ଅଛି, ଦ୍ୱିତୀୟରେ ଅଛି, ତୃତୀୟରେ ମଧ୍ୟ ଅଛି। ତ ଆମେ ଏ କ୍ଷେତ୍ରରେ କ'ଣ କରିବା ନା ଗୋଲ ବୁଲେଇ ଦେବା। VIC, VIC, VIC ତିନୋଟିରେ କମନ୍ ଯେହେତୁ ଆମେ ପାଇଲେ, ଆମେ ତା ଦେହରେ ଗୋଲ ବୁଲେଇ ଦେଲେ। ତାପରେ ଦେଖନ୍ତୁ କ'ଣ ଦେଇଛି, NIC। NIC ଆମେ ଦେଖିଦେବା। NIC ପ୍ରଥମରେ ଅଛି, ସେକେଣ୍ଡରେ ନାହିଁ, ଥାର୍ଡ଼ରେ ମଧ୍ୟ ନାହିଁ, ଛାଡ଼ିଦେବା ତାକୁ। ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି, TO ଅଛି, ସେକେଣ୍ଡରେ ବି ଟି, ସେକେଣ୍ଡରେ TO ଅଛି କିନ୍ତୁ ଥାର୍ଡ଼ରେ TO ନାହିଁ। ତାପରେ ଦେଖ କ'ଣ RE, RE ଅଛି ସେକେଣ୍ଡରେ, ଥାର୍ଡ଼ରେ ମଧ୍ୟ ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ବର୍ଗ କ୍ଷେତ୍ର ବୁଲେଇଦେବା, ଆୟତ କ୍ଷେତ୍ର ବୁଲେଇ ଦେଲେ RE ଉପରେ ଏବଂ RE ଉପରେ ଆମେ ମାର୍କିଂ କରିଦେଲେ। THO ତ ନାହିଁ, ଉପରେ ନାହିଁ ତଳେ ନାହିଁ, ଆମେ ଏଇଟା କିଛି କମନ୍ ଆସିଲା, ଯେତିକି କମନ୍ ଆସିଲେ ଆମେ ମାର୍କିଂ କରିଦେଲେ। ନେକ୍ସଟରେ ଆମେ କ'ଣ କରିବା ଦେଖନ୍ତୁ, ନେକ୍ସଟ ଦେଇଛି କ'ଣ, ଏଠି ଆମେ କମନ୍ କ'ଣ ପାଇଲେ, ଅଟେ ଆମେ କମନ୍ ପାଉଛନ୍ତି, ତିନୋଟିରେ ଅଟେ ଅଛି। ଦେଖନ୍ତୁ ଗରମ ଅଟେ, ଥଣ୍ଡା ଅଟେ, ଗରମ ଅଟେ, ଏଟାକୁ ମଧ୍ୟ ଆମେ ଗୋଲ ବୁଲେଇ ଦେଲେ। ସେମିତି ଆମେ ନେକ୍ସଟ ଷ୍ଟେପ୍ ଦେଖିବା କ'ଣ। ଦେଖନ୍ତୁ ଏଠି ଦେଇଛି ଶୀତ ଋତୁ ଗୋଟିଏରେ ଅଛି, ଆଉ ନାହିଁ, ଗ୍ରୀଷ୍ମ ଋତୁ ରାତି, ଥଣ୍ଡା ମଧ୍ୟ ଅଛି, ଏଠି ବି ଥଣ୍ଡା ନାହିଁ, ଗରମ ଆମେ ଦୁଇଟିରେ ପାଉଛନ୍ତି କମନ୍, ସେକେଣ୍ଡରେ ଥାର୍ଡ଼ରେ। ତ ଗରମ ଉପରେ ଆମେ କ'ଣ କରିବା ନା ଆମେ ଆୟତ କ୍ଷେତ୍ର ବୁଲେଇ ଦେବା। ବାସ୍, ବୁଲେଇ ଦେଲା ପରେ ଆମ କାମ ସରିଗଲା। ଏବେ ଆମକୁ ନେକ୍ସଟ କ'ଣ ଦେଇଛି, ତେବେ ଗ୍ରୀଷ୍ମ ଋତୁ ପାଇଁ କେଉଁ କଟୁଭାଷା ଯାଇକି ଦର୍ଶାଯାଇଛି। ଗ୍ରୀଷ୍ମ ଋତୁ ଆମେ ଏଇ ସେକେଣ୍ଡରେ ପାଇଛନ୍ତି ଗ୍ରୀଷ୍ମ ଋତୁ, ଆମେ ଗ୍ରୀଷ୍ମ ଋତୁ ବାହାର କରିବା। ଏଠି ଦେଖନ୍ତୁ VIC ଗୋଲ ବୁଲା ହେଇଛି, VIC ପାଇଁ ଆମେ ପାଇଲେ ଅଟେ, RE ଅଛି, RE ପାଇଁ ଆମେ ପାଇଲେ ଗରମ, ଆଉ ଗୋଟେ ହିଁ ବଳୁଛି ଗ୍ରୀଷ୍ମ ଋତୁ ଏଠି ବଳୁଛି ଏବଂ ଏପଟ ବଳକା ରହୁଛି TO। ତ ଆମେ ଏଠି କ'ଣ ଆନ୍ସର୍ ପାଇବା, ଗ୍ରୀଷ୍ମ ଋତୁ ପାଇଁ ଆମେ TO ପାଇବା। ଗ୍ରୀଷ୍ମ ଋତୁ ଉପରେ ଯଦି ଆମେ ତ୍ରିଭୁଜ ବୁଲେଇବା, TO ଉପରେ ଆମେ ତ୍ରିଭୁଜ ବୁଲେଇଦେବା, ତ ଆମେ ଏଇଠି ପାଇଗଲେ କ'ଣ, ଗ୍ରୀଷ୍ମ ଋତୁ ପାଇଁ TO। ସଠିକ୍ ଆନ୍ସର୍ ଆମେ ଏ ପାଇଲେ, TO ହେଉଛି ସଠିକ୍ ଆନ୍ସର୍। ଏଠି ଆମେ ମୁଁ ଭାବୁଛି ଆପଣ ଅଲରେଡ଼ି 80% ଆପଣ ବୁଝିସାରିବେନି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଆଉ ଗୋଟେ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ ଆପଣ ପୁରା 100% କନଫର୍ମ ବା ଆପଣ ପୁରା ବୁଝିଯିବେ। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ। କୌଣସି ଏକ ସାଙ୍କେତିକ ଭାଷାରେ 1 2 3ର ଅର୍ଥ ଅଟେ RP, MP, NO ଏବଂ 342ର ଅର୍ଥ ଅଟେ NO, RP, MU ଏବଂ 452ର ଅର୍ଥ ଅଟେ RP, JP, QM। ତେବେ ସଂଖ୍ୟା 1 ପାଇଁ କେଉଁ କୋଡ଼୍ ଲାଗିବ? ତ ଚାଲନ୍ତୁ ଦେଖିବା, ସେମିତି ଆମେ ସେମ୍ ପ୍ରୋସେସ୍ରେ କରିବା। 1 2 3 ଦେଇଛି, 1 2 3 is equal to RP, MP, NO।
ସେକେଣ୍ଡରେ ଦେଇଛି କ'ଣ? 342, 342 is equal to NO RP MU। ତାପରେ ଥାର୍ଡ଼ଟି କ'ଣ ଦେଇଛି ଦେଖନ୍ତୁ, 452, 452 is equal to RP JP QM। ତ ଏବେ ଆମେ ବାହାର କରିବା, ଆମେ ଯେଉଁ ପ୍ରୋସେସ୍ରେ ବାହାର କରୁଥିଲେ କେମିତି କରିବା ଦେଖନ୍ତୁ। କମନ୍ କ'ଣ ଅଛି ପ୍ରଥମେ ଦେଖିବା। 1 ତ ଆମେ ଗୋଟିଏ ପାଇଛନ୍ତି, ଏଠି 1 ମଧ୍ୟ ନାହିଁ। 2 ଦେଖନ୍ତୁ, 2 1 ନମ୍ବରରେ ଅଛି, 2 ନମ୍ବରରେ ଅଛି, 3 ନମ୍ବରରେ ମଧ୍ୟ ଅଛି। ତ 2 ଉପରେ ଆମେ ସେମିତି ଗୋଲ ବୁଲେଇ ଦେବା, ତିନିଟାରେ ଯେହେତୁ କମନ୍ ଅଛି। ତାପରେ 3 ଦେଇଛି, 3 ଦେଖନ୍ତୁ, 3 2 ଦୁଇଟାରେ ଅଛି, 1 ନମ୍ବର ଅଛି, 2 ନମ୍ବର ଅଛି। ତ ଆମେ ଏଠି କ'ଣ କରିବା, ବର୍ଗକ୍ଷେତ୍ର ଦେଇଦେବା ଗୋଟା, 3 ଉପରେ ଦେଇଦେଲେ। ତାପରେ ଦେଖନ୍ତୁ 2 ନମ୍ବରରେ 4 ଅଛି, ଶେଷରେ ମଧ୍ୟ 4 ଅଛି। ତ 4 ଉପରେ ଆମେ କ'ଣ କରିବା, ତ୍ରିଭୁଜ ଦେଇଦେବା, ତ୍ରିଭୁଜ ଦେଇଦେଲେ। ତ ସେମିତି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଏଠି ଦେଖିବା, ଦେଖନ୍ତୁ RP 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 ଦେଖନ୍ତୁ ତିନିଟାରେ ଅଛି, ପ୍ରଥମରେ ଅଛି, ଦ୍ୱିତୀୟରେ ଅଛି, ତୃତୀୟରେ ଅଛି। ତ RP ଉପରେ ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା, RP ଉପରେ ଗୋଲ ବୁଲେଇ ଦେଲେ। ତାପରେ ଦେଖନ୍ତୁ କ'ଣ ଦେଇଛି, MP ଦେଇଛି, MP ସେକେଣ୍ଡରେ MP ନାହିଁ, ତୃତୀୟରେ ମଧ୍ୟ MP ନାହିଁ, ତ MPକୁ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ NO ଦେଇଛି, NO ଅଛି, ପ୍ରଥମରେ ଅଛି, ଦ୍ୱିତୀୟରେ ଅଛି। ତ NO ଉପରେ ଆମେ କ'ଣ କରିବା ନା ଆୟତ କ୍ଷେତ୍ର ବୁଲେଇ ଦେବା, NO ଉପରେ ମଧ୍ୟ ବୁଲେଇ ଦେବା। ତାପରେ ଦେଖନ୍ତୁ MU, MUଟା କେବଳ ବାକି ରହୁଛି, MUଟା ଉପରେ ଅଛି, ସେକେଣ୍ଡରେ ଅଛି, କିନ୍ତୁ ଥାର୍ଡ଼ରେ କ'ଣ ଅଛି ନା MU ନାହିଁ। ତ ଯେହେତୁ ନାହିଁ, ତ ବର୍ତ୍ତମାନ ଆମେ ଦେଖିବା ଆମର ଯେତିକି ଆମର କାମ ହେଇଗଲା। ତ ବର୍ତ୍ତମାନ ଆମେ ଦେଇକି କୋଶ୍ଚିନ୍ରେ ଏବେ ଆନ୍ସର୍ ବାହାର କରିବା। କୋଶ୍ଚିନ୍ କ'ଣ ଦେଇଛି, ତେବେ ସଂଖ୍ୟା 1 ପାଇଁ କେଉଁ କୋଡ଼୍ ଲାଗିବ, 1 ନମ୍ବର ପାଇଁ ଆମେ କେଉଁ କୋଡ଼୍ ଲାଗିବ। ତ 1 ନମ୍ବର ଆମେ ବାହାର କରିବା। ଦେଖନ୍ତୁ 2 ନମ୍ବର ଗୋଲ ଦେଇଛି, 2 ନମ୍ବର ପାଇଁ ଆମେ RP ପାଇଗଲେ ଗୋଲ, ଏବଂ ଏଇଟା ଆୟତ କ୍ଷେତ୍ର ଦେଖନ୍ତୁ 3 ପାଇଁ ଆମେ ପାଇଗଲେ NO ପାଇଗଲେ, 1 କେବଳ ବାକି ରହିଲା, ଯିଏକି MPଟା ବାକି ରହିଲା। ତ ଆମେ ଆନ୍ସର୍ ଏଠି କ'ଣ ପାଇଲେ, MP ଆମେ ପାଇଲେ ସଠିକ୍ ଆନ୍ସର୍, ଯିଏକି ଏ ଆମେ ସଠିକ୍ ଆନ୍ସର୍ ପାଇଲେ, ଯିଏକି କୋଶ୍ଚିନ୍ ଆନ୍ସର୍ଟି ପାଇଲେ MP। ଏବଂ ଫ୍ରେଣ୍ଡସ୍, ଏଇଟା ଯିଏକି ଆସିଥାଏ ମିକ୍ସ କୋଡ଼ିଂ ଆଣ୍ଡ ଡିକୋଡ଼ିଂର କୋଶ୍ଚିନ୍ ଏଇ ଟାଇପ୍ର ଆସିଥାଏ, ଏବଂ ଏଇଟା ଯିଏକି ପ୍ରତି ଏକ୍ଜାମ୍ରେ ଯାହା ବି ହେଲେ 1 ମାର୍କ 2 ମାର୍କ ଆସିଥାଏ। ତ ଆପଣ ଭିଡ଼ିଓଟିକୁ ଦେଖିଲେ ନିଶ୍ଚୟ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.